ପରିସ୍ଥିତିକୁ ଲକ୍ଷ୍ୟ କରି ଭେଣ୍ଡି କହିଲେ ଲାଳ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଏଇଠୁ ଜାଣିପାରୁଥିବେ କେଉଁଠୁ ଗୋଟେ ଯିବାର ଅଛି, ବସ୍ଟି ଛିଡ଼ା ହେଇଛି ମାନେ କେଉଁଠି ଯିବାର ଅଛି। ତ ମୁଁ ସ୍ପେଶିଆଲି କହିଦେଉଛି, ଆଜି ଏଇ ଯେଉଁ ବାଲେଶ୍ୱର କ୍ୟାମ୍ପ ହସ୍ପିଟାଲ ପାଖ ଲକ୍ଷ୍ୟ ଲାଇବ୍ରେରୀରୁ ତ ଆମେ ସମସ୍ତେ ଯାଉଛୁ ପିକନିକ୍। ଆଉ ପ୍ରପର୍ ଜାଗାଟା ବି କହିଦେଉଛି, ମୟୂରଭଞ୍ଜର ସୀତାକୁଣ୍ଡ ଲୁଲୁଙ୍ଗ। ତ ବର୍ତ୍ତମାନ ଆମେ ଅଛୁ ବାରିପଦା ଆଉ ବାଲେଶ୍ୱର ମଝି ମଝିରେ। ଆଉ ଏଇଠି ବସ୍ ଭିତରେ ଦୁଇ ଜଣ ସାର୍ ବସିଛନ୍ତି। ଯିଏ ଲେଫ୍ଟ ସାଇଡ଼୍ରେ ବସିଛନ୍ତି, ସିଏ ଆକ୍ଚୁଆଲି ହେଉଛନ୍ତି ଓନର୍। ସିଏ ବି ଜଣେ ସାର୍, ଆଉ ସିଏ କରିଛନ୍ତି ସେ ଲାଇବ୍ରେରୀଟା। ତ ବସ୍ ଭିତରେ ଏମିତି ସମସ୍ତେ ପୁରା ମାନେ ନାଚିକି ପୁରା ବେହାଲ କରିଦେଉଛନ୍ତି ବସ୍କୁ, ଆଉ ସମସ୍ତେ ପୁରା ଖୁସି। ଆଉ ଇଏ ଆମର ସାର୍ଙ୍କର ଅଛି ଆମର ଲିଟିଲ୍ ଷ୍ଟାର୍, ସିଏ ବି ଯାଉଛି ପଢ଼ି ପଢ଼ିକି ସିଏ ବି ବୋର୍ ହେଇଗଲାଣି, ତ ସିଏ ବି ଯାଉଛି ପିକନିକ୍ ଆମ ସାଙ୍ଗରେ। ତ ବସ୍ ଭିତରେ ସମସ୍ତେ ପୁରା ଖୁସି, ସମସ୍ତେ ସମସ୍ତଙ୍କ ସହିତ ପୁରା ଖୁସି। ଏଇଠି ଆମେ ବର୍ତ୍ତମାନ ବାରିପଦା ଟାଉନରେ ଆସିକି ପହଞ୍ଚିଯାଇଛୁ। ତ ଏଇଠି ଲେଫ୍ଟ ସାଇଡ଼୍ ଦେଇ ଗଲେ ପଡ଼ିବ ସୀତାକୁଣ୍ଡ, ଆଉ ସେଇ ରାସ୍ତାରେ ହିଁ ଆମେ ଯିବୁ। ଏଇଟା ସକାଳ ହେଇଗଲାଣି, ସକାଳୁ 9ଟା ପାଖାପାଖି, 9ଟା 9:30 ପାଖାପାଖି ହେଇଗଲାଣି। ଏଇଠି ଆମର ଯିଏ ଲେଫ୍ଟ ସାଇଡ଼୍ରେ ବସିଛନ୍ତି, ସେ ହେଉଛନ୍ତି ଆକାଉଣ୍ଟାଣ୍ଟ। ପୁରା ପିକନିକ୍ର ଟୋଟାଲ୍ ସିଏ ଫାଇନାନ୍ସିଆଲ୍ ସିଏ ବୁଝିଛନ୍ତି। ତ ତାଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଏଇଠି ଆମର ଡ୍ରାଇଭର ଭାଇନା, ଆଉ ସିଏ ବି ବହୁତ ଖୁସି ଅଛନ୍ତି। ସେ ବହୁତ ସେଫଲି ଗାଡ଼ି ଚଲାଉଛନ୍ତି, ବହୁତ ଧୀରେ ଯାଉଛନ୍ତି ଆଉ ବହୁତ ଭଲ। ଯେଉଁମାନେ ବି ପିକନିକ୍ ଯିବେ, ସେମାନେ ନୁରାନୀ ବସ୍କୁ ଫାଷ୍ଟ ସଜେଷ୍ଟ କରନ୍ତୁ। ବହୁତ ସେଫଲି ନେଉଛନ୍ତି ଆଉ ବହୁତ ବଢ଼ିଆ, ତାଙ୍କ ବିହେଭିଅର୍ ବି ବହୁତ ବଢ଼ିଆ। ଏଇଟା ଆମେ ପାଖାପାଖି ଆସିକି ପହଞ୍ଚିଗଲୁଣି ସୀତାକୁଣ୍ଡ ପାଖରେ। ଏଇଟା ହେଉଛି ପାନ୍ଥ ନିବାସ ଅଛି, ଏଇଠି ରହି ବି ପାରିବେ। ତ ସେଇ ସାଇଡ଼୍ ଦେଇକି ଆମେ ଯାଉଛୁ, ପୁରା ପାଖ ପହଞ୍ଚିଗଲୁଣି। ଏମିତି ଅଛି, ଏଠି ଆସିକି ରହିପାରିବେ, ଆରାମସେ ରହିପାରିବେ ଏଠି। ଆଉ ପାନ୍ଥ ନିବାସ ଅଛି, ସବୁଯାକ ସୁବିଧା ଏଠି ଅଛି ରହିବା ପାଇଁ, ପୁରା ପ୍ରପର୍ ଭଲ ଜାଗା ଅଛି। ଆଉ ଆସିକି ସମସ୍ତେ ରହିଛନ୍ତି।
ସେଇ ବାବଦକୁ 20 ଟଙ୍କା ଦେଇକି ଯିବେ ହେଲା।
ଏଠି ଆମର ବସ୍ ଆସିକି ପହଞ୍ଚିଗଲା। ଏଠି ଜଣେ ଅଛନ୍ତି, ସିଏ ହେଉଛି ରିସିପ୍ଟ ଗୋଟେ ଦେଉଛନ୍ତି କରିବା ପାଇଁ ରିସିପ୍ଟ, ଆଉ ସେଟା ରୋଷେଇ କରିବା ପାଇଁ କ'ଣ ତାଙ୍କର ଅଛି ପଇସା ନେବେ।
ଆମର ନୁହେଁ। ଏଇଠି ଦେଇକି ଯିବେ ହେଲା। ଗାଡ଼ି ପାର୍କିଂ ପାଇଁ 50 ଟଙ୍କା ଆଉ
ତ ଏଇଠି ସବୁ ଲେଖା ହେଇଛି, ସବୁ ଯେତିକି ସବୁ ଟେନସନ୍ ଦିଆହେଇଛି କି ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ଆସିପାରିବେନି। ଏଇଠି ଆମର ଯେଉଁ ଆସିକି ପହଞ୍ଚିକି ଯେଉଁ ମୟୂରଭଞ୍ଜ ମାନେ ମୁଢ଼ି, ତ ମୁଢ଼ି ଖାଇବା ପାଇଁ ଏଠି ଚାଲିଛି ସବୁ ଇଏ ଛଣାଛଣି ହେବ ଜଷ୍ଟ। ଆଉ ଛଣାଛଣି କରିବା ପାଇଁ ବେଶୀ ସମୟ ଲାଗିବନି, ବାଇଗଣ ଫାଇଗଣ ଛଣାଛଣି ହେବ ଆଉ ମୁଢ଼ି ଖିଆଯିବ। ଆଉ ସମସ୍ତେ ପାଖାପାଖି କେଉଁଠି ଚାଲିଗଲେଣି, ବୁଲିବା ପାଇଁ ଚାଲିଗଲେଣି।
ତାଟିଆ ନେବେ କି? ହେଲା ନା କିଏ ଇଏ?
ଇଏ ବି ବୁଲିବା ପାଇଁ ଯିବ, ଇଏ ବି ପୁରା ବ୍ୟସ୍ତ।
ଟାଟା କରିଦିଅ, ଟାଟା ବାଏ ବାଏ। ଆଉ ଥରେ କରିଦିଅ, ଆଉ ଥରେ କରିଦିଅ, ଆଉ ଥରେ କରିଦିଅ, ଆଉ ଥରେ କରିଦିଅ। ବାଏ।
ଏଇଠି ଆମର ରୋଷେଇ କରିବା ପାଇଁ ଯେଉଁ ଆସୁଛନ୍ତି ସେ ମଉସା, ସିଏ ବି ବହୁତ ମିସିଂ, ବହୁତ ମିସିଂ ସିଏ। ଏଇଠି ଆମର ଫାଇନାଲି ଯେଉଁ ହେଉଥିଲା ଛଣାଛଣି ମୁଢ଼ି ଖାଇବା ପାଇଁ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ବର୍ତ୍ତମାନ ଖାଇବେ। ଇଏ ଆମର ଖଲି, ଆମ ଲାଇବ୍ରେରୀର ଖଲି।
ଗରମ
ଏଠି ଆମର ଖାଇବା ଚାଲିଛି। ଆଉ ବହୁତ ମିସ୍ ସମସ୍ତେ ଏଠି ମାନେ ଡିଫରେଣ୍ଟ ଡିଫରେଣ୍ଟ କଲେଜରୁ ଆସୁଛନ୍ତି, ସମସ୍ତେ ପୁରା ବହୁତ ମିକ୍ସିଂ ବହୁତ। ଇଏ ଆମର ହିରୋ, ତାଙ୍କ ଘର ଏଇଠି ପାଖର। ଇଏ ୟାଙ୍କର କୌଣସି ଯଦି ପ୍ରୋବ୍ଲେମ୍, ୟାକୁ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବ।
ଆଉ କିଏ ଖାଇବ? Anyone interested?
କିନ୍ତୁ ଏଇଠି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ହେଉଛି ସୀତାକୁଣ୍ଡ। ତ ଏଇଟା ହେଉଛି ସେଇଠି ଆମେ ଜାଣିବାକୁ ପାଇଲୁ ଯେ ସେଇଠି 7ଟା କୁଣ୍ଡ ଅଛି। ତ ସେଇଠି ତାକୁ ସୀତାକୁଣ୍ଡ ସେଇଥିପାଇଁ କୁହାଯାଇଛି କିମ୍ବା ତାକୁ କ'ଣ ଆକାର କୁହାଯାଏ, କିନ୍ତୁ ଆକ୍ଚୁଆଲି ହେଉଛି ଯିଏ ଫାଷ୍ଟ ଆସିକି ଏଇଠି ଦେଖିକି ପଳାଉଛନ୍ତି, ଆକ୍ଚୁଆଲି ସେଇଟା ନୁହେଁ। ତା ଭିତରେ ଆହୁରି 6ଟା, 5ଟା 6ଟା ଗଲା ପରେ ଯେଉଁ କୁଣ୍ଡଟା ଆସିବ, ଆକ୍ଚୁଆଲି ସେଇଟା ହେଉଛି ସୀତାକୁଣ୍ଡ। କିନ୍ତୁ ସେଇଠି ଯିବା ପାଇଁ ବହୁତ ଦରକାର ଏନର୍ଜେଟିକ୍। ଏଇଠି ଆମେ ଗୋଟେ କୁଣ୍ଡ ଜଷ୍ଟ ସେଇଠୁ ପାରେଇଲା ବେଳକୁ ଏଇଠି ଅଛି ହନୁମାନ ମନ୍ଦିର ଅଛି। ମନ୍ଦିର ନୁହେଁ, ସେଠି ହନୁମାନଜୀଙ୍କର ବିଗ୍ରହ ରଖାଯାଇଛି। ଆଉ ସେଠି ବି ଲେଖା ହେଇଛି କି ଗାଧେଇ ପାରିବେନି, ଆଉ ସମସ୍ତେ ଏଇଠି ଜୁହାର ହେଇକି ଯାଆନ୍ତି। ତ ଯେଉଁମାନେ ବି ଆସିକି ଫାଷ୍ଟ ଦେଖିକି ପଳାଉଛନ୍ତି, ଆକ୍ଚୁଆଲି ସେଇଟା ସୀତାକୁଣ୍ଡ ନୁହେଁ, ତା ସେପଟିକି ଅଛି। ଆଉ ଯେଉଁ 6ଟା ଯେଉଁ କୁଣ୍ଡ ଅଛି, ସେଇଟା ହିଁ ସବୁଠୁ ଭଲ। ଆଉ ସେଇଟାକି ଟ୍ରାଏ କରୁଛୁ ଆମେ ଯିବା ପାଇଁ। ତ ବହୁତ ଲୋକ ବି ଯାଉଛନ୍ତି, କିନ୍ତୁ ସେଇଠିକି ଯିବା ପାଇଁ ହେଲେ ବହୁତ ଏନର୍ଜେଟିକ୍ ରହିବା ଦରକାର, ନହେଲେ କେହି ସେଠି ଯାଇକି ପହଞ୍ଚି ପାରିବେନି। ବହୁତ ଉଚ୍ଚାରେ ଅଛି, ବହୁତ ପାହାଡ଼, ଟିକେ ଡିଫିକଲ୍ଟ ଅଛି। ତ ଟ୍ରାଏ କରେ ସେଠି ଯାଇକି ପହଞ୍ଚିବା ପାଇଁ। ଏଇଟା ହେଉଛି ସେକେଣ୍ଡ କୁଣ୍ଡ ପାଖରେ ଆମେ ଆସି ପହଞ୍ଚିଲୁ। ଇଏ ଆମର ଲାଇବ୍ରେରୀର ଖୋଲି, ପୁରା ଜିମ୍ ଫିମ୍ ଯାଇକି ପୁରା ଆସିକି ଓକେ ହେଇକି ଅଛି। ଏତେ ଥଣ୍ଡା ଯେ ସେଠି ମାନେ ଯେ କିଛି ସମୟ ରହିବ ପୁରା ଫ୍ରିଜ୍ ହେଇଯିବ। ଇଏ ପୁରା ଖୁସି ବହୁତ, କିନ୍ତୁ ଥଣ୍ଡା ଲାଗୁଛି। ଯାହାର ଇସନଫୁଲିଆ ଅଛି, ଥରେ ଗାଧୋଇ ପଡ଼ିବ ସେ। ଇଏ ଆମର ଆର୍ମି ମ୍ୟାନ୍, ପୁରା ପ୍ରାକ୍ଟିସ୍ ଚାଲିଛି ଆର। ଏଇଠୁ ଆମେ ଧୀରେ ଧୀରେ ଆଗକୁ ଯିବା ପାଇଁ ଟ୍ରାଏ କରୁଛୁ, କାହିଁକିନା ବହୁତ ପଥର ଅଛି। ଆଉ ଡିସାଇଡ଼୍ କରୁଛୁ ଯାଇ ହେବ କି ଯାଇ ହେବନି, ସେଟାକୁ ଡିସାଇଡ଼୍ କରୁଛୁ ଆମେ। କିନ୍ତୁ ତଥାପି ଟ୍ରାଏ କରିବୁ, ଯେହେତୁ ସମସ୍ତେ ଏକା ସାଙ୍ଗରେ ଅଛୁ, ତ ଯିବା ପାଇଁ ଟ୍ରାଏ କରିବୁ। କିନ୍ତୁ ସବୁଠୁ ଭଲ ହେଉଛି ଏ ଯେଉଁ ଲାଷ୍ଟଟା ଆସିବ, ସେଇଟା ସମସ୍ତେ କହୁଛନ୍ତି ସବୁଠୁ ଭଲ ହେଉଛି। ଆକ୍ଚୁଆଲି ଦେଖିବା ପାଇଁ ଗଲେ ସେଇଠିକି ଯେଉଁମାନେ ଆସୁଛନ୍ତି ବି ସଜେଷ୍ଟ କରି ଯେଉଁମାନେ ଯାଇପାରିବେ ସେଠିକି ଯିବା ପାଇଁ ଟ୍ରାଏ କରିବେ। ଆମେ କିଛି ବାଟ ଆସିକି, ପାଖାପାଖି ବହୁତ ବାଟ, ଯେଉଁ ପାହାଡ଼ ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଧୀରେ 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 ଆସିକି ପହଞ୍ଚିଗଲୁ। କିନ୍ତୁ ଏଇଠୁ ବି ଆହୁରି ବହୁତ ବାଟ ଯିବାକୁ ପଡ଼ିବ। ଗୋଟେ ଗୋଟେ କୁଣ୍ଡ ଅଛି, 6ଟା 7ଟା କୁଣ୍ଡ ଅଛି ଆଉ ବହୁତ ଉଚ୍ଚାରେ ଅଛି। ତ ଯାଇ ହେବ, ସମସ୍ତେ ବି ଯାଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ଏଇଠି ଗୋଟେ ଆସିଲା, ଏଇଠି ଗୋଟେ କୁଣ୍ଡ ବି ଅଛି। ଯେତେ ଉପରକୁ ଯିବେ ସେତେ ଭଲ ଅଛି। କାହିଁକିନା ଆମେ ଯେତେବେଳେ ବି ଆସୁ, ମୁଁ ବି ଯେତେବେଳେ ବି ଆସିଛି, 3 ଥର ଆସିଛି, ତ ସେଇଠୁ ଫାଷ୍ଟ ଖାଲି ଦେଖିକି ପଳେଇ ଯାଉ, କିନ୍ତୁ ଏତେ ଭିତରକୁ ଆସିନଥିଲି, ଏତେ ଜାଣିନଥିଲି ୟା ଭିତରେ ଆହୁରି ଏମିତି ଅଛି ବୋଲି। କିନ୍ତୁ ବହୁତ ଭଲ ପ୍ଲେସ୍ ସୀତାକୁଣ୍ଡ। ଯେଉଁମାନେ ଆସୁଛନ୍ତି ସେଠି ଫାଷ୍ଟ ଦେଖିକି ପଳାଉଛନ୍ତି, କେବେ ସେମିତି କରିବେନି। ଯଦି ଯାଇପାରିବେ, ଯଦି ମାନେ ଫୋର୍ସଫୁଲ୍ ନୁହେଁ, ସେମିତି ନୁହେଁ, ଯଦି ଯାଇପାରିବେ ପୁରା ଆରାମସେ ଆସିବେ। ଆସିକି ଏଇ ଜାଗାଟିକୁ ଆସିବେ। ତ ପାଖାପାଖି ଆମେ ସେଇଠି ପୁରା ଏତେ ପାହାଡ଼ ଯେ ପୁରା ଅନ୍ଧାର ହେଇଗଲାଣି ସେଠି, ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି। ପାଖାପାଖି ଯାଉଛନ୍ତି, ସେପଟିକି ଯାଉଛନ୍ତି, ଯିଏ ଟିକେ ଜାଣିଛନ୍ତି ଯେ କେଉଁ ପଟେ ଦେଇକି ଯିବା ପାଇଁ ପଡ଼ିବ, ସେ ଯାଉଛନ୍ତି। ତ ତାଙ୍କୁ ଆମେ ଫଲୋ କରି କରିକା ଆସିକି ପହଞ୍ଚିଗଲୁ ପାଖାପାଖି ସେଇ ଜାଗାରେ। ଆଉ ଗୋଟେ ପରେ ଆସିଯିବ, ଆମେ ଯେଉଁ ଜାଗାକୁ ଯିବା କଥା ସେଇ ଜାଗା ପାଖାପାଖି ଆସିଯିବ। ତ ପାଖାପାଖି ଆମେ ଆସିଗଲୁଣି ସେଇ ଯେଉଁ ଝରଣାଟା। ତ ସେଠିକି ପୁଣି ଯିବା ପାଇଁ ଏଇଠୁ ବି ବହୁତ ବାଟ ଅଛି ଆଉ। ସେମିତି ଯିଏ ବି ଆସୁଛନ୍ତି ପୁରା ଧୀରେ ଧୀରେ ଯିବେ, ଟାଇମ୍ ଥିବ ଯେତେବେଳେ ସେତେବେଳେ ଆସିବେ, କାହିଁକିନା ତରବର ହେଇଗଲା ମାନେ ଯଦି ଖସିବ ବି ଯଦି କିଏ, ତାହେଲେ ବଞ୍ଚିବା ବି ଆଶା ବହୁତ କମ୍ ହେଇପଡ଼ିବ। କାହିଁକିନା ସେତେ ବାଟରୁ ନେଇକି ସେତେ ପର୍ଯ୍ୟନ୍ତ ଯିବା ପାଇଁ ବି ଜଣକୁ କେହି ଟେକିକି ବି ଜଣକୁ ନେଇକି ଯିବା ପାଇଁ ବହୁତ ଇମ୍ପସିବଲ୍ ହେବ। ତେଣୁ ସେଇଥିପାଇଁ ଧୀରେ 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 ଆରାମସେ ଯାଇ ହେବ, ପଥର ଅଛି, ଆରାମସେ ଯାଇ ହେବ। ତ ଏଇଠି ଆମେ ଫାଇନାଲି ଆସିକି ଯେଉଁଠିକି ଆମର ଥିଲା ଡେଷ୍ଟିନେସନ୍, ସେଇଠି ପାଖାପାଖି ଆସିକି ପହଞ୍ଚିଗଲୁ। ତ ଏଇଠିକି ଦେଖନ୍ତୁ, ଏଇଟା ବହୁତ ଉଚ୍ଚାରୁ ପାଣି ପଡ଼ୁଛି, ବହୁତ ପାଣି ବି ପଡ଼ୁଛି। ଆଉ ଏଇଠି ଏତେ ଉଚ୍ଚା ହେଇଛି ପାହାଡ଼ ପୁରା, ମାନେ ଉପରେ ଯେ ଛାତ ଭଳିଆ ଅଛି, ଯେମିତି ଖସିକି ପୁରା ଛାତ ଭଳିଆ ଅଛି, ଖସିବନି ତ କେବେ ଜଣାପଡ଼ୁଛି, କିନ୍ତୁ ଏତେ ହାଇଟ୍ର ହେଇକି ଅଛି। ତ ତା ଭିତରେ ପୁରା ଯେଉଁ ଗଣ୍ଡଟେ ହେଇକି ଯେଉଁ ପାଣି ପଡ଼ୁଛି ଯେଉଁଠି, ଆଉ ଏଇଟା ବହୁତ ଉଚ୍ଚାରେ ଅଛି। ଆଉ ଏଇଟା ବହୁତ ବଢ଼ିଆ ଜାଗା। ଏଇଠିକି ଯିଏ ଆସିପାରିବେ ତ ଟ୍ରାଏ କରିବେ ଆସିବା ପାଇଁ। ସବୁଠୁ ଯଦି ସୀତାକୁଣ୍ଡ ଆସୁଛନ୍ତି ତାହେଲେ ଫାଇନାଲି ଏଇ ଜାଗାକୁ ହିଁ ଆସିବେ। 2 ଘଣ୍ଟା 3 ଘଣ୍ଟା ଅଧିକା ଯେମିତି ଟାଇମ୍ ଥିବ, ଧୀରେ ଧୀରେ ଆରାମସେ ଆସିବେ, ଆସିକି ଫିଲ୍ କରିବେ। ହଁ, ନେଚର୍ ଗୋଟେ ଜିନିଷ ଯଦି ଫିଲ୍ କରିବାର ଅଛି ତ ଏଇ କୁଣ୍ଡ ପାଖକୁ ଆସିବେ। ଏଇ ଯେଉଁ 5ଟା କୁଣ୍ଡ ପରିଲା ପରେ 6 ନମ୍ବର କୁଣ୍ଡ ପାଖକୁ ନିହାତି ଆସିବେ। ଏଇ ଯେଉଁ ପାଣି ପଡ଼ୁଛି, ଏଇଟା ବହୁତ ଉପରୁ ପାଣି ପଡ଼ୁଛି, ତା ଉପରେ ବି ଅଛି ବହୁତ ପୁରା ମାନେ ଡଷ୍ଟ ହେଇଯାଉଛି ପାଣି ପଡ଼ି ପଡ଼ି ତଳକୁ ପଡ଼ିଲା ବେଳକୁ ପୁରା ଖାଲି ସେଇଟା କୁଲର୍ର ଥଣ୍ଡାଟା ଆସେ, ତାଠୁ ବି ଆହୁରି ହେଭି ଆକାର ପୁରା ଏତେ ଆସୁଛି, ଆଉ ପୁରା ଅନ୍ଧାର ଦେଖାଯାଉଛି ତା ଭିତରେ। ଫିଲ୍ ଅଲଗା ପ୍ରକାର ଫିଲ୍। ତେଣୁ ଯେଉଁମାନେ ବି ଆସୁଛନ୍ତି, ସଜେଷ୍ଟ କରିବି ଏଇଠିକି ଆସିହେବ, କିଛି ଇମ୍ପସିବଲ୍ ନୁହେଁ, ଆସିହେବ, ଏଇଠିକି ଆସିକି ଦେଖିବେ। ଏଇ ଯେଉଁ ପାଣି ଖସୁଛି ଏଇଠୁ, ତା ଉପରକୁ ପାହାଡ଼ ଦେଖାଯାଉନି, ମାନେ ଆହୁରି ବହୁତ ହାଇଟ୍ରେ ଅଛି, କିନ୍ତୁ ସେତେବେଳକୁ ସେଇଠୁ କେଉଁଠୁ ଏତେ ପାଣି ଆସୁଛି, ତା ଉପରକୁ ଯିବାକୁ ତ ଇମ୍ପସିବଲ୍। କେହି କେବେ ଯାଆନ୍ତିନି କି ତା ପାଖକୁ ଆଉ ନାହିଁ, ରାସ୍ତା ହିଁ ନାହିଁ। ଏଇଟା ବହୁତ ଉଚ୍ଚାରେ ଅଛି, ବହୁତ ଉଚ୍ଚାରେ ପାଣି ଖସୁଛି ପୁରା ସେଠି, ପୁରା ମାନେ ଯେମିତି ଏସି ଲାଗିଛି। ପବନ ବି ସେଠିକି ମାନେ ତା ଭିତରକୁ ଯାଉଛି, ଯଦି ସେଇ ଫ୍ରଣ୍ଟ ଦେଇକି ଯାଉଛି, ନହେଲେ ଆଉ ଆସିପାରିବନି, କାହିଁକିନା ଚାରିପଟେ ପୁରା ହେଇଯାଇଛି ଏତେ ଉଚ୍ଚାର ପାହାଡ଼, ପୁରା ଯେମିତି କେବେ ହେନା ଗୋଟେ ଧସିକି ଆଉ ଖସିକି ଅଛି ତ ସେମିତି ହେଇଛି। ତ ଆମେ ସେଠୁ ବୁଲିକି ଆସିକି ପହଞ୍ଚିଗଲେ ମଟନ୍, ଯେଉଁଟାକି ମାନେ ପିକନିକ୍ର ସବୁଠୁ ମେନ୍ ଜିନିଷ। ସେଇଠି ଆମେ ଏବେ ଆସିକି ପହଞ୍ଚିଗଲୁ, ମାନେ ତା ମାନେ ହେଉଛି ଖାଇବା ପାଖରେ। ତ ଭାତ ହେଇଗଲାଣି, ମଟନ୍, ପନିର, ଚିକେନ୍ ଆଉ ମସରୁମ୍ ସବୁ ଯାକ ରେଡ଼ି। ଏଇଟା ଆମର ମଟନ୍ ଆଉ ଡାଲି, ଆଉ ଏଇଟା ଜାଣିଥିବେ, ଏଇଟା କହିବା କିଛି ଦରକାର ନାହିଁ। ସାଲାଡ଼ ଅଛି, ଚିକେନ୍ ଅଛି, ସାଦା ପାଇଁ ଫୁଲକୋବି କଷା ଅଛି, ତରକାରୀ, ଖଟା, ପନିର, ମସରୁମ୍ ସବୁ ଯାକ ଆଭେଲେବୁଲ୍। ତ ଆମର କେତେ ଜଣ ଅଛନ୍ତି, ସେମାନେ ପୁରା ଭେଜ୍ ବାଲା, ଆଉ ସମସ୍ତେ ତ ମୟୂରଭଞ୍ଜ ମାନେ ମଟନ୍। ଆଉ ଆମ ଯେଉଁ ନନା ଆସିଛନ୍ତି ରୋଷେଇ କରିବା ପାଇଁ, ମଉସା, ସେ ବହୁତ ବଢ଼ିଆ ରୋଷେଇ କରୁଛନ୍ତି। ଏଇଠି ଆମର ସବୁ ଜାଗା ଲାଇବ୍ରେରୀ ସମସ୍ତେ ଆଜି ପୁରା ବହୁତ ଖୁସି, କାହିଁକି ସମସ୍ତେ ଏକା ସାଙ୍ଗରେ ଖାଉଛୁ, ଏକା ସାଙ୍ଗରେ ବୁଲୁଛୁ, ସମସ୍ତେ ପୁରା ଫ୍ରି। ଗୋଟେ ଦିନ ପୁରା ପାଠ ସହିତ ଟଚ୍ ନାହିଁ।
ଏଇଟା ଯଦି ଯିଏ ଜାଗାର ଏଇଟା ଯିଏ ଶୁଣିଥିବ ବି ସେ ଭାବିଥିବ ମତେ।
ଆଜି ବି ବହୁତ ଲୋକ ଆସିଛନ୍ତି। ଇଏ ଆମର ଲାଇବ୍ରେରୀର ମାନେ ହେଉଛି ମେନ୍ ଲୋକ।
ତମେ କୋଉ ଲୋକଟା ଭାଇରାଲ ହେଇଛ? ତମର ତ ଅଲରେଡି ଭାଇରାଲ ଅଛି। କିଛି ଦିନ
ଆଉ ସମସ୍ତେ ପୁରା ମଜାମସ୍ତିରେ ପୁରା ବ୍ୟସ୍ତ, ପୁରା ସମସ୍ତେ ପୁରା ଏନର୍ଜେଟିକ୍ ପିକନିକ୍ ଯେଉଁଟା କୁହନ୍ତି ସେଇଟା ଆଜି।
କାଲି ଆଜି ବାରନି କାଲି।
ମୋର ଏବେ ଖାଇବା ହେବ, ଖାଇ ନାହିଁ, ଲାଷ୍ଟକୁ ଖାଇବୁ। ତ ସମସ୍ତେ ସାଙ୍ଗରେ ଖାଇବୁ, ତେଣୁ ସେଥିପାଇଁ ବସିଛୁ, ଖାଇବୁ।
ଡାଇବେଟିସ୍ ତମର।
ଆଉ ଏପଟେ ଇଏ ବସିଛି, ଇଏ ତାର ସାଧା ବାଲା।
ନାଇଁ, ଖାଲି ମୋ ପତର କଣ?
ଫାଇନାଲି ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ତା ଉପରକୁ ଆମେ ଯାଇଥିଲୁ, ସୂର୍ଯ୍ୟାସ୍ତ ପାଖାପାଖି ହେଇକି ଆସିଲାଣି। ତ ଏମିତି ଆଜି ଦିନଟି ଥିଲା। ଆଉ ହେଉଛି ସମସ୍ତେ ସାଙ୍ଗ ଆସିଥିଲୁ, ଏବେ ତ ଟାଇମ୍ ହେଇଗଲାଣି ଯିବାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.